ଉଠୁନି ଧାନ ଆଉ ତାତିଲେ ଚାଷୀ। ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କର ଏ ପ୍ରତିବାଦ। ଭଣ୍ଡାରିପୋଖରୀ-ଯାଜପୁର ରାସ୍ତାରୁ ସାମ୍ନାକୁ ଆସିଛି। ସରସଦା ନିକଟରେ ରାସ୍ତା ଅବରୋଧ କରିଛନ୍ତି ଚାଷୀମାନେ। ଟୋକନ ଅବଧି ଶେଷ ହେବାକୁ ଥିବା ବେଳେ ଧାନ ମଣ୍ଡି ନେଉନଥିବା ଅଭିଯୋଗ ଚାଷୀମାନେ କରିଛନ୍ତି। ଧାନ କିଣାର ଆଉ ବିକିବାର ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ନିର୍ଦ୍ଧାରିତ ତାରିଖରେ ଥିବା ଟୋକେନ୍ ଥାଇ ବି ଧାନ ଉଠାଇ ନାହିଁ। ତେବେ ଟୋକନ ଅବଧି ବୃଦ୍ଧିର ତାରିଖ ଆଉ 2 ଦିନ ଥିଲେ ବି ଧାନ ନେଉନଥିବାରୁ ଚାଷୀମାନେ ରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି।
ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲୁ, ସମସ୍ତ ଚାଷୀଙ୍କର ଧାନ ଯାଇପାରିଲା ନାହିଁ। ଆହୁରି 150ରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍ତି, ତାଙ୍କର ଧାନ ଯାଇନାହିଁ। କେମିତି କରିବେ? 2 ମାସ ହେଲା ଅପେକ୍ଷା କଲେଣି, ଖର୍ଚ୍ଚ କରିକି ଅପେକ୍ଷା କରିଛନ୍ତି, ପଇସା ପାଇଲେ କରିବେ ନା ନାହିଁ? ଏଇଟା ସରକାର କ'ଣ ବୁଝୁନାହିଁ? ଆଜି ଯେଉଁମାନେ ଆମ କଥା ବୁଝୁଛନ୍ତି, ସେମାନଙ୍କର ଦରମା ଯଦି ବନ୍ଦ ହେଇଯାଏ, ସେମାନେ ଷ୍ଟ୍ରାଇକ୍ କରିବେନି? ଆମେ ବାଧ୍ୟ ହେଇ ଶେଷ ସମୟରେ ଆଉ 2 ଦିନ ଅଛି, ସେଇ 2 ଦିନ ଭିତରେ ଆମର ସମସ୍ତ ଧାନ ଉଠିଯାଉ, ଏଇଥିପାଇଁ ଆମେ ରାସ୍ତା ଅବରୋଧ କରିକି ମଣ୍ଡି ଆଗରେ ବସିଛୁ।
ଆମେ ତ ଧାନ ଏପର୍ଯ୍ୟନ୍ତ ବିକ୍ରି କରିପାରିଲୁ, ଆଉ ମାତ୍ର ହାତରେ 2ଟା ଦିନ ଅଛି। ଆଜି ହେଲା 29 ତାରିଖ, 30, 31, 31 ଭିତରେ ସବୁ ଧାନ ଲାପ୍ସ କରିଯିବ, ଆମେ ବିକ୍ରି କରିବୁ। କଟିଣି ଛଟିଣି ନାହିଁ, କିନ୍ତୁ କଟିଣି ଛଟିଣି ହେଉଛି, କଟିଣି ଛଟିଣିର ପୁଣି କଟିଣି ଛଟିଣି ହେଉଛି, ସେ ବି ଆମେ ଇଏ ହେଲୁ। ଆପଣ ଗୋଟେ କାମ କରନ୍ତୁ, ଆମର ଗେଟ୍ ଖୋଲି ଦିଅନ୍ତୁ, ଆମେ ଚାଷୀ ଯେମିତି ଆମ ପାଇଁ ତୁମେ କିଛି ବୁଝ ନା, ବୁଝିଲା ବେଳକୁ ଆମକୁ ବେଶୀ କ୍ଷତି ହେଉଛି। ରାସ୍ତା ରୋଗ ଏଇଥିପାଇଁ ଆମ ଧାନ ଉଠି ପାରୁନି। ଦେଖନ୍ତୁ ଧାନ କେମିତି ପଡ଼ିଛି, ଦେଖନ୍ତୁ 3 ମାସ ହେଲା ଧାନ କଟା ହେଲାଣି, ମୂଷା ଖାଇବେନି, ବର୍ଷା ହବନି, ଆଉ କଣ ହବ? କେମିତି ତାକୁ ଆଇତି କରି ରଖିବୁ 35 କୁଇଣ୍ଟାଲ 75 କୁଇଣ୍ଟାଲ ଧାନକୁ? ଆମର ଯେପର୍ଯ୍ୟନ୍ତ ଧାନ ନ ଉଠିଛି ଆମେ ରାସ୍ତା ଅବରୋଧ କରିକି ରଖିବୁ।
ପାର୍ଥସାରଥୀ ନାୟକ ଭଦ୍ରକରୁ ଆମର ସହଯୋଗୀ ଆମ ସହିତ ଅଛନ୍ତି। ପାର୍ଥ, କାହିଁ ଏ ପରିସ୍ଥିତି? କାରଣ ଇଏ ପ୍ରଥମ ଥର ତ ନୁହେଁ, ଏମିତି ଆମେ ଲଗାତାର ରାଜ୍ୟର ଭିନ୍ନ ଭିନ୍ନ ଜାଗାରୁ ବି ଚିତ୍ର ଦେଖିଲେଣି। ସମସ୍ୟାର ସମାଧାନ ତମାମ ପ୍ରଚେଷ୍ଟା ପରେ ବି କାହିଁକି ହେଇପାରୁନି? ଏବଂ ଚାଷୀ ଯୋଉ କଥା କହୁଛନ୍ତି ଏବେ ତାଙ୍କର କ୍ଷୋଭ ବ୍ୟକ୍ତ କରି ଯେ ଆପଣ ବୁଝନ୍ତୁନି, ବୁଝିଲା ବେଳକୁ ବେଶୀ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ଏବେ ବି ଅନେକ ମଣ୍ଡି ଅଛି ଯୋଉ ମଣ୍ଡିରେ ଧାନ ହଜାର ହଜାର କୁଇଣ୍ଟାଲ ପଡି ରହିଛି। ଇଏ କେବଳ ଗୋଟିଏ ଦୃଶ୍ୟ ହଉଛି ଭଣ୍ଡାରିପୋଖରୀର। ଆପଣ ଦେଖନ୍ତୁ, ସମାନ ଭାବେ ମଧ୍ୟ ଚାନ୍ଦବାଲିରେ ଯୋଉ ଗଦି ରାସ୍ତାରେ ମଧ୍ୟ ଯୋଉ ଧାନ ବସ୍ତା ପକେଇକି ମଧ୍ୟ ଚାଷୀମାନେ ବସି ରହିଛନ୍ତି। ଚାଷୀମାନଙ୍କ ଦାବି ହଉଛି ଯେ ବାରମ୍ବାର ଆସିକି ଧାନ ମଣ୍ଡି ଖୋଲିବାର ଆସିକି 2ରୁ 3 ମାସ ସରିବାକୁ ବସିଲାଣି, କିନ୍ତୁ ଅଦ୍ୟାବଧି ଧାନ ଉଠି ପାରୁନାହିଁ, ଯାହାଫଳରେ ସେମାନଙ୍କର ଟୋକନ ମଧ୍ୟ ଲାପ୍ସ ହେବାକୁ ବସିଲାଣି। ଏ ନେଇ ମଧ୍ୟ ବାରମ୍ବାର ଯୋଉ ପୁରା ବିଭାଗୀୟ ଅଧିକାରୀ ମାନଙ୍କୁ କୁହାଯାଉଛି ଏବଂ ସୋସାଇଟିର ସେକ୍ରେଟାରୀ ମାନଙ୍କୁ କୁହାଯାଉଛି, ବାରମ୍ବାର ଜିଲ୍ଲାପାଳଙ୍କୁ କୁହାଯାଉଛି, କିନ୍ତୁ ତାର ସୁଫଳ ମିଳିପାରୁନାହିଁ। ଯାହାଫଳରେ ଚାଷୀମାନେ ଆଜି ଭଦ୍ରକ ଯୋଉ ସଂସଦଠାରେ ଭଦ୍ରକ ଏବଂ ଯାଜପୁରକୁ ଯୋଗାଯୋଗ ବାଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ ଏବଂ ସେମାନେ ଦୀର୍ଘ ସମୟ ଧରି ଏବେ ମଧ୍ୟ ବସି ରହିଛନ୍ତି। ଘଟଣାସ୍ଥଳ ମଧ୍ୟ ଏନ୍ଆଇ ବସିଛନ୍ତି ଏବଂ ଯୋଗାଣ ବିଭାଗର ଅଧିକାରୀ ମଧ୍ୟ ଅଛନ୍ତି, ଭଣ୍ଡାରିପୋଖରୀ ଥାନା ଅଧିକାରୀ ମଧ୍ୟ ଅଛନ୍ତି, ବୁଝାସୁଝା ଚାଲିଛି। କିନ୍ତୁ ଚାଷୀମାନେ ନିଜ ଜିଦ୍ର ସମ୍ପୂର୍ଣ୍ଣ ଭାବେ ଅଟଳ, କାହିଁକିନା ସେମାନଙ୍କ କହିବା କଥା ହଉଛି ଆମେ ତ 3 ମାସ ଆପଣଙ୍କୁ ସମୟ ଦେଲୁଣୁ, ଆପଣ ବାରମ୍ବାର କହୁଛନ୍ତି ଧାନ ଉଠିଯିବ, ଆଜି ଉଠିବ, କାଲି ଉଠିବ, ପରଦିନ ଉଠିବ, କିନ୍ତୁ କେବେ ଉଠିବ ତାର ସଠିକ ତଥ୍ୟ କାହାରି ପାଖରେ ନାହିଁ। କାରଣ ସେମାନଙ୍କ କହିବା କଥା ହଉଛି ଯେ ଟୋକନ ଲାପ୍ସ ବସିଲାଣି, ଯୋଉ ବାରମ୍ବାର ଟୋକନ ମଧ୍ୟ ଅବଧି ବଢାଯାଉଛି, କିନ୍ତୁ ତାପରେ ବି ଫଳ ଶୂନ। ଆପଣଙ୍କୁ ସୁନନ୍ଦନ କହି ରଖେ, ଇଏ ହଉଛି ଭଣ୍ଡାରିପୋଖରୀ ବ୍ଲକ। ଆଜି ସମାନ ଭାବେ ମଧ୍ୟ ଯୋଉ ଅଛି ଗଦି ପାଖରେ ମଧ୍ୟ ପୁରାପୁରି ଭଦ୍ରକ ଚାନ୍ଦବାଲି ରୋଡକୁ ମଧ୍ୟ ବ୍ଲକ କରାଯାଇଥିଲା। ସେଠାରେ ମଧ୍ୟ ଚାଷୀମାନେ ଟ୍ରକରେ ଏବଂ ଟ୍ରାକ୍ଟର ଧାନ ବସ୍ତା ରଖି ଦୀର୍ଘ ସମୟ ଧରି ମଧ୍ୟ ରାସ୍ତାକୁ ବ୍ଲକ କରୁଥିଲେ। ଇଏ ସମସ୍ୟା ଦିନକୁ ଦିନ ଉଗ୍ର ରୂପ ନେବାକୁ ଅଛି ଭଦ୍ରକ ଜିଲ୍ଲାରେ। ଆପଣ ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ 105 ଯୋଉ ପ୍ୟାକ୍ସ ଅଛି, ଆପଣ ଯୋଉ ପ୍ୟାକ୍ସକୁ ଯିବେ ସେ ପ୍ୟାକ୍ସ ଅଧୀନରେ ଦେଖିବେ ହଜାର ହଜାର କୁଇଣ୍ଟାଲ ଧାନ ପଡି ରହିଛି। ଆପଣ ଦେଖନ୍ତୁ, ଦିନ ତମାମ ଖରା ଖାଇଲା, ପୁରାପୁରି ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷାର ମାଡ଼ ଖାଉଛି, ଯାହାଫଳରେ ଚାଷୀଟି ମଧ୍ୟ ହତୋତ୍ସାହିତ ହେଇପଡ଼ିଲାଣି। ଏବଂ ଆମେ ଦେଖୁଛୁ କିଛି କିଛି ଜାଗାରେ ଚାଷୀମାନେ ମଧ୍ୟ ସେମାନେ ଦାବି କରୁଛନ୍ତି, ଯଦି ଏ ଧାନ ନ ଉଠାଯାଏ ଆମେ ନିଶ୍ଚିତ ଭାବରେ ସୋସାଇଟି ଆଗରେ ଆମେ ପୁରା ସମ୍ପୂର୍ଣ୍ଣ ଆତ୍ମହତ୍ୟା କରିବୁ। ତ ନିଶ୍ଚିତ ଭାବରେ ଏ ନେଇ ମଧ୍ୟ ତ୍ୱରିତ ଭାବରେ ପଦକ୍ଷେପ ନେବା ଉଚିତ ଜିଲ୍ଲା ଯୋଗାଣ ବିଭାଗର, ଜିଲ୍ଲା ପ୍ରଶାସନର, କାରଣ ଦିନ ଯେ ପ୍ରକାର ଗଡୁଛି ଚାଷୀ ଆସ୍ତେ ଆସ୍ତେ ହତୋତ୍ସାହିତ ହେଇପଡୁଛି। ସୁନନ୍ଦନ,
ତ କଣ ଆର କିଛି ଚେଷ୍ଟା କରାଯାଉଛି, କଣ ଉଠାଯାଇ ପାରିବ, କେମିତି ଉଠାଯାଇ ପାରିବ? ଚାଷୀମାନଙ୍କର ଯୋଉ କ୍ଷୋଭ ଅଛି, କ୍ଷୋଭ ତ ଯଥାର୍ଥ, କିନ୍ତୁ ଖାଲି କ୍ଷୋଭ ରହିଲେ ତ ହବନି। ସମସ୍ୟାର ସମାଧାନ ରାସ୍ତା କଣ, ଏ ବାବଦରେ କଣ କିଏ ବିଚାର କରୁଛି? ଯୋଗାଣ ମନ୍ତ୍ରୀ ଆଡ଼େ କହୁଛନ୍ତି ଯେ ଆମେ ତ ସବୁ ଜିନିଷ ଠିକଠାକ ହିଁ ଚଲେଇଛୁ ବର୍ତ୍ତମାନ ପରିସ୍ଥିତିରେ।
ଦେଖନ୍ତୁ, ଇଏ ହଉଛି ଚିରାଚରିତ ଉତ୍ତର, ସବୁ ଠିକଠାକ ଚାଲିଛି। ଦେଖନ୍ତୁ, ସୋସାଇଟି ସେକ୍ରେଟାରୀ କରିବ କଣ?
ଯଦି ରାଜ୍ୟରୁ କାହାରି ପାଖକୁ ଯଦି ଆପଣଙ୍କ ଟାର୍ଗେଟ ଆସୁନାହିଁ, ଆପଣ ଦେଖନ୍ତୁ ଯୋଉ ମଝିରେ ପ୍ରୋବ୍ଲେମ ହେଲା ଯେ ଯୋଉ ମିଲର ପାଇଁ 16ଟା ମିଲର ମଧ୍ୟ ବାହାର, ସମ୍ବଲପୁର 16ଟା ମିଲର ଆସିଲେ, ତାପରେ ମଧ୍ୟ ସମାଧାନ ହେଇପାରୁନାହିଁ। ସବୁଠୁ ମୁଖ୍ୟ କଥା ହଉଛି ଧାନ ଉଠୁନାହିଁ। ଅନେକ ମଧ୍ୟ ମିଲ୍ ଅଛି ଯାହାର ମଧ୍ୟ ଟୋକନ ମଧ୍ୟ ନାହିଁ, କଣ ଟୋକନ ଲାଭ ସବୁ ବସିଲାଣି।
ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଭଦ୍ରକରୁ ଆମର ସହଯୋଗୀ ପାର୍ଥ ସାରଥୀ ନାୟକ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.